ଗାଇଜ୍, ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଅଛି, ସେଇଟା ଆପଣମାନେ ଆଜିର ଭିଡ଼ିଓରେ କନଫର୍ମ ହେବେ। ଦିଲ୍ଲୀ ଯିବା ଟିକେଟ୍ କ୍ୟାନସେଲ୍ ସତରେ ହେଇଛି ନା ସେଇଟା ପ୍ରାଙ୍କ ଥିଲା? ତ ଗାଇଜ୍, ବର୍ତ୍ତମାନ PNR number ମୁଁ ଏଇଠି ପକେଇ ଦେଇଛି, ତ ଆସିଗଲା। ବର୍ତ୍ତମାନ ଏ ମନ ଦୁଃଖରେ ମୁଁ କାଲି ସନ୍ଧ୍ୟାବେଳେ ଖଟିକୁ ବି ଯାଇନି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ମୁଁ ବର୍ତ୍ତମାନ ଯାଇଥିଲି ଦେବରାୟ କଲେଜ। ତ ଯାଇକି ସେଠୁ ମୋ ଭଉଣୀର ସେଠି ଆସିଥିଲା ଆଡ଼ମିସନ୍ ପାଇଁ, ତ ଆଡ଼ମିସନ୍ କରିବାକୁ ଯାଇଥିଲି। ପାଖାପାଖି ଆସିକି କେତେଟାରୁ ଟାଇମ୍ ହେଲାଣି? ଏବେ ବର୍ତ୍ତମାନ ଆସିକି ହେଲାଣି 2:10। ମୁଁ ଯାଇଥିଲି 10ଟା ବେଳୁ, 10ଟା ବେଳୁ ଯାଇଥିଲି, ଏଇନା ସଇଲା। ନା ଖାଇଛି ନା ଗାଧେଇଛି, କିଛି ବି ହେଇନି, ହେଲା କି? ହେଁ।
ମୁଁ ଭାବୁଛି ଆସ ବସିକି ସବୁ ଜଣେ ଜଣେ ଖାଇବ।
ହେଁ, ତମେ କ'ଣ ବାବାଙ୍କ ସହିତ ଝଗଡ଼ା କ'ଣ ପାଇଁ କଲ?
ଝଗଡ଼ା କରିବେନି?
କ'ଣ ପାଇଁ?
ଗୋଟେ କଲେଜରେ ବସିକି ତମେ ଅଛ, ବସିକି ତମେ କହିବନି ବସିକି ପିଲାଙ୍କୁ?
କ'ଣ କହିବେ? ହେଁ?
କ'ଣ କହିବେ ମାନେ, ତମର କ'ଣ ଦରକାର କ'ଣ ନାହିଁ ନା ଯାହା ଦରକାର ମୁଁ ବସିକି ସବୁ ରଖିଦେଇଥିଲି ଫାଇଲରେ।
ହଁ, ରଖିଦେଇଥିଲେ ବା।
ସବୁ ରଖା ହେଇଛି, କିଛି ନାହିଁ।
ହଁ, ସବୁ ରଖା ହେଇଥିଲା, ଖାଲି ଏଇ ଯୋଉ ତମର ଆଉ ବାବାଙ୍କର ଆଧାର କାର୍ଡଟା ରଖା ହେଇନଥିଲା।
ହଁ, ରହିଥା। ସେଇଟା ବାବା କହନ୍ତି ମୋ ଦରକାର ନଥିଲା, ଏବେ ଏଇ ବର୍ଷ କ'ଣ କରିବି?
କଣ ଆପାର ଆଇଡିଟା ନଥିଲା ଯଦି ସେଇଟା ଦରକାର, ଆପାର ଆଇଡିଟା ହେଇନଥିଲା ବୋଲିକା ଏ ଜେରକ୍ସ ଦେଲେ ହେଇଗଲା।
କ'ଣ ଆପା ରାଇଟି ବୋଉ ରାଇଟି କ'ଣ ହେରା କ'ଣ? ହେଁ?
କିଏ ଜାଣି, ସିଏ ଜାଣିଥିବେ ବାପା ରାଇଟ୍ ବୋଉ।
କ'ଣ ଆଜି ଆଇଟମ୍?
ଏଇଟା ବେସର ତରକାରୀ।
ହଁ।
ଏଇଟା ଆଳୁ କଷା।
ହଁ।
ଏଇଟା ଶାଗ ଭଜା।
ହୁଁ, ଆଉ ଏଠି ପଟେ ଲେମ୍ବୁ ଲେମ୍ବୁ ଚକଟା।
କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଦଳା।
ଆଉ
ଅଫିସଟା ଅଧିକ ଟାଇମ ଲାଗିଗଲା।
ହାଁ?
ଅଫିସଟା ତାଙ୍କର ପେମେଣ୍ଟ ହଉଥିଲା ସେଇଠି।
ହଁ, କୁହନି। କୁହନି।
ଅନଲାଇନ କଣ ହଉନି?
ସେ ଯୋଉ ଗରମ ଝାଳ ବୋପାଲ।
ଅନଲାଇନ କରୁନାହାନ୍ତି କି?
ଅନଲାଇନ କ'ଣ ହବ ନା କ'ଣ?
କ୍ୟାସ୍।
କ୍ୟାସ୍ ହୁଏ ନା, ସବୁ କଲେଜରେ କ୍ୟାସ୍ ହୁଏ ନା। ଆଉ ମୋର ଯୋଉ ଆଡମିସନ ବେଳେ ସେଇଟା ଅନଲାଇନ ଆସେ, ପୁଣି ଯାଇକି ଅଫଲାଇନରେ ମୁଁ କରେ କି ନାହିଁ?
କେମିତି ମର୍ଜ କେମିତି ହେଇଥିଲା ଏଥରକ?
କୋଉଠି ବା ATM କାର୍ଡରେ କରି ହଉଥିଲା, କିନ୍ତୁ ତାଙ୍କର ATM card ହିଁ କରୁନାହାନ୍ତି, ତାଙ୍କର ସବୁ ଅନଲାଇନ। ମୁଁ ଗାଧେଇକି ଆସିକି ଖାଇବି ନା ଏଇନା ଖାଇଦେବି ବା?
ଖାଇଦିଅ, ଖାଇଦିଅ ଆଗ, ପଛ ଗାଧୁଆ କଥା ଚିନ୍ତା କରିବ।
ଖାଇଦେବି। ହେଁ?
ଆଉ 2ଟା ହେଲାଣି, ଆଉ ଗାଧେଇବା କଥା ଚିନ୍ତା କରୁନି।
ଆଚ୍ଛା, ଗାଧେଇବିନି?
ଗାଧେଇବୁ ପଛରେ।
ନାଇଁ, ଗାଧେଇବି, ଖାଇଦେବି ଆଗୁଆ କିନ୍ତୁ ଆଉ।
ଦେଖୁନୁ, ସେଇ କଥା କହିଲି ବା, ଖାଇଦିଅ।
ଆଗେ ହାତ ଧୋଇ ଖାଇଦେବି, ତାପରେ ଯାଇକି ଗାଧେଇବି, ହେଲା କି?
ଆଉ ତତେ କ'ଣ କହିଲି ମୁଁ?
ତାପରେ ରହିଥାଅ, ଶୁଣ, ଖାଇଦେଇକି ଗାଧେଇବି ଏ ଯୋଉ। ହଁ, ତାପରେ ଆଉ ଗୋଟେ କଥା କ'ଣ କହୁଥିଲି, ଯୋଉଟା ଆପଣମାନେ କମେଣ୍ଟ କରୁଛନ୍ତି କି ଭାଇ ଏଇଟା ପ୍ରାଙ୍କ, ସେଇଟା ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେବି କି ଏଇଟା ପ୍ରାଙ୍କ ନୁହଁ, ଏଇଟା ସିରିୟସ୍ କ୍ୟାନସେଲ୍ ହେଇଛି ଟିକେଟ୍। ତ ସେଇଟା ଆପଣମାନଙ୍କୁ ପ୍ରୁଫ୍ ଦେବି। ବାସ୍ ମୁଁ ଖାଇସାରେ।
କାଲି କ'ଣ ଟିକେଟ ଦେଖିଲେନି?
ହଁ।
କାଲି ବା ଦେଖେଇଥିଲୁ ଟିକେଟ।
ଆରେ ଟିକେଟ୍ ଦେଖେଇଛି, ସେଇଟା ଯୋଉ କ୍ୟାନସେଲ୍ ହେଇଛି ନା ହେଇନି, ସେଇଟା ଟିକେଟ୍ ହବାଟା ଦେଖେଇଛି, ହେଲା କି? କ୍ୟାନସେଲ୍ ହେଇଛି କି ନ ହେଇଛି ସେଇଟା ଲୋକ ଭାବୁଛନ୍ତି ନା ପ୍ରାଙ୍କ, ହେଲା କି? ତ ସେଇଟା କ୍ୟାନସେଲ୍ ହେଇଛି, ଆପଣମାନଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇଦେବି କି ସେଇଟା ପ୍ରାଙ୍କ ନୁହଁ, କ୍ୟାନସେଲ୍ ହେଇଛି, ହେଲା। ତ ଭଗବାନ ଏତେ କଷ୍ଟ କ'ଣ ପାଇଁ ଦିଅନ୍ତି ସେଇଟା ଜଣା ନାହିଁ। ଆଉ ମମି, ଭଗବାନ ଏତେ କଷ୍ଟ କ'ଣ ପାଇଁ ଦିଅନ୍ତି? ହେଁ?
କଷ୍ଟଟା ସହିଲେ ସୁଖଟା ପାଇବୁ ବୋଲି।
ହେଇଥିପାଇଁ। ଆଚ୍ଛା, ହଉ। ତ ଗାଇଜ୍, ମୁଁ ଟିକେ ଖାଇଦିଏ, ଭୋକ ପ୍ରବଳ, ଖାଇସାରେ ତାପରେ ଗାଧେଇ ସାରେ, ତାପରେ କଥାବାର୍ତ୍ତା। ତ ଗାଇଜ୍, ସରିଗଲା ବର୍ତ୍ତମାନ ମୋର ଖାଇବା। ତ ଯିବି ଗାଧେଇବି, ତାପରେ ଆସିବା, ତାପରେ ଯାହା କାମ କରିବା କଥା କରିବା। ତାପରେ ହଁ, କାମ କରିବା କଥା କରିବା କ'ଣ, ଆପଣମାନଙ୍କୁ ବା ଦେଖେଇବି, ସେଇଟା ଆପଣମାନେ ପ୍ରୁଫ୍ ଦେଖିବେ। ତ ସେଇଟା ଦେଖେଇବାର ଅଛି, ତ ଗାଧେଇକି ଆସେ। ଖଟ ଉପରେ କ'ଣ ଫାଇଲ୍ ଗୁଡ଼ା କିଏ ପକେଇଛି?
ଆଉ ମୁଁ ଯୋଉ କାଢିଥାନ୍ତି କ'ଣ ବସିକି ଥୋଇଥାନ୍ତି ଗଡରେଜରେ ବୋହିକି।
ତମେ ପକେଇଛ? ହଁ, ଖଟ ଉପରେ ପକେଇ ଦେଇଛ ଫାଇଲ୍। ମୋର ଡେଲି ଖାଇବାକୁ ଦିଆହଉଛି ବୋଲି ସେ ଦେଖ କେମିତି ସେରୁ ଆମର ଅନେଇକି ବଇଛି ଶୋଇଛି। ଆରେ ସେ କ'ଣ ଏମିତି ତାକୁ ଦିଆହଉଛି, ତଥାପି ଏମିତି କ'ଣ ଅନେଇକି ବଇଛି?
ନେ ନେ ଆ।
ହେଁ, ଦିଆହଉଛି ତ ତାକୁ, ସେ ପୁଣି କ'ଣ ଏମିତି ଅନେଇକି ବଇଛି?
ଖାଉଛ ନା?
ଦେଖୁନ କେମିତି ଅନେଇକି ବଇଛି ସେରୁ। ଏ ସେରୁ, କେତେ ନିରୀହ ମୁହଁ। ତ ଗାଇଜ୍, ଫାଇନାଲି ମୁଁ ପଳେଇ ଆସିଲି ଗାଧେଇକି। ତ ଗାଧେଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଲା, କାରଣ ଗାଧେଇ ନଥିଲି ଏତେବେଳ ପର୍ଯ୍ୟନ୍ତ। ତ ଗାଧେଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଲା। ଆଉ ଗୋଟେ କଥା କହିଦେଉଛି, ମାନେ ମୁଁ ସକାଳ 10:30ରୁ ଆସିକି ଯାଇଥିଲି, ମାନେ ଏପର୍ଯ୍ୟନ୍ତ ଖାଇନଥିଲି। ତ ମୁଣ୍ଡ ଭାରି ଜୋରେ ବିନ୍ଧା ହେଉଥିଲା, ଆଉ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା। ଆଉ ଦେବରାୟ କଲେଜରେ 6, 5, 3, 4 ଜଣ ଭାଇ ଆଉ 2, 3 ଜଣ ଭଉଣୀ ଦେଖାହେଲେ ତ, କିନ୍ତୁ ମୁଁ ସେଇଠି ଭିଡ଼ିଓ କରିପାରିଲିନି, କାରଣ ମୁଣ୍ଡ ବିନ୍ଧା ହେଉଥିଲା ଆଉ ଫୋନ୍ରେ ଚାର୍ଜ ବି କମ୍ ଥିଲା। ତ ସେଥିପାଇଁ ଆଉ ସେଠି ଭିଡ଼ିଓ କରିପାରିନଥିଲି। ତ ସେମାନେ ଯଦି ଆଜି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିଦେବ, ତ ମୁଁ ତାଙ୍କୁ ପିନ୍ ମାରିଦେବି, ହେଲା କି? ତ ସରି କହିଦେଉଛି, କାରଣ ତାଙ୍କ ଭିଡ଼ିଓ କରିନି ମୁଁ। ତ ହେ ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଁ।
ତୁ ଲାଷ୍ଟକୁ ଏତେ ହଇରାଣ କରିବାର ଥିଲା ମାନେ ଆଡ଼ମିସନ୍।
ହଇରାଣ ମୁଁ ତ ନିଜେ ହଇରାଣ, ଛିଡ଼ା ହେଇଛି କେତେବେଳେ ଗଲେ, ତୁ ଗଲା ବେଳେ ଯାଇ ଛିଡ଼ା ହେଇ ଲାଷ୍ଟକୁ ଯାଇଛି।
ମୁଁ କ'ଣ ବସିଥିଲି ନା ମୁଁ କ'ଣ ବସିଥିଲି ବୋଧେ?
ଆଉ ତୁ କହୁଛୁ ଏତେ ହଇରାଣ କଲୁ, ଆଉ ମୁଁ ବି ତ ହଇରାଣ ହେଇଛି କି ନାହିଁ?
ନା ନା, ମୁଁ ବସିଥିଲି। ନା ନା, ମୁଁ ବସିଥିଲି ବୋଧେ। ମୁଁ ବସିଥିଲି।
କଣ ବସିଲେ ଟିକେ ସୁବିଧା ହେଇଛି, ବାବା ଟିକେ ସଜାଡ଼ି ଦେଇଥିଲେ ବୋଲି ଆଗୁଆ ବେଶୀ ଟାଇମ୍ ଲାଗିଲାନି, ଆହୁରି ଟାଇମ୍ ଲାଗିଥାନ୍ତା, ଆହୁରି ଟାଇମ୍ ଲାଗିଥାନ୍ତା।
ହାଁ ହଁ, ଟାଇମ୍ ଲାଗିଲାନି ନା, ଟାଇମ୍ ଲାଗିଲାନି ଜମା।
ସମସ୍ତେ ସେଟା ଓଲଟା ସଜାଡ଼ା ହୁଏ।
ଟାଇମ୍ ଲାଗିଛି କି? 10:30ରୁ 2:30 ହେଇଗଲା, ଟାଇମ୍ କ'ଣ ଲାଗିଲା କି?
ଯେତିକି ଲାଗି ସବୁ 10ଟା 9ଟା ବେଳକୁ ଆସି ବସିଛନ୍ତି, ଜାଣିଛୁ ନା?
ନା, ଜମା ଟାଇମ୍ ଲାଗିନି। ତୋ ହିସାବରେ ଜମା ଟାଇମ୍ ଲାଗିନି।
ହଁ।
ଟାଇମ୍ କ'ଣ ଲାଗିଛି କି?
ହଁ ହଁ।
10:30ରୁ ଖାଲି 2:30, ଘଣ୍ଟାଟା ବୁଲିଗଲା ନା।
ହଁ, ଆହୁରି ଟାଇମ୍ ଲାଗିଥାନ୍ତା, କଣ ଲାଗିନି?
ଟାଇମ୍ କ'ଣ ଲାଗିଛି? ଟାଇମ୍ ଜମା ଲାଗିନି। ଆରେ ଟାଇମ୍ ଜମା ଲାଗିନି, ଟାଇମ୍ ଲାଗିନି।
ହଁ। ହଁ।
10:30ରୁ ଆସିକି 2:30 ହେଇଗଲା, କହୁଛି ଟାଇମ୍ ଲାଗିଲାନି। ମାନେ ଭାବିଲ, ଟାଇମ୍ ଲାଗିନି କହୁଛି। ଆହୁରି ଦିଲ୍ଲୀ ଯିବିନି ମୁଁ, କ୍ୟାନସେଲ୍ ହେଇଛି। ତ ସେଇଥିପାଇଁ ବହୁତ ମନ ଦୁଃଖ ଅଛି। ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ କେତେ ମନ ଦୁଃଖ ଅଛି। କିନ୍ତୁ ମାନେ ଆପଣମାନଙ୍କ ପାଇଁ କେବଳ ହସୁଛି, ହେଲା କି? ଆଉ ମାନେ ଏକୁଟିଆ ରହେ, ମାନେ ଏମିତି କଥା ହେଲା ବେଳେ କି ଟାଇମ୍ ସ୍ପେଣ୍ଡ ଅଲଗା ଆଡ଼େ କୁଆଡ଼େ କଲାବେଳେ ମୋତେ ଏତେ କିଛି ଜଣାପଡ଼ୁନି, ବୁଝିଲ କି? ମାନେ ଯେତେବେଳେ ଏକୁଟିଆ ବସି ପଡ଼ୁଛି, ଏକୁଟିଆ ରହୁଛି, ଶୋଇବା ଟାଇମ୍ ହଉ କି ଏକୁଟିଆ ଯେତେବେଳେ ରହିଯାଉଛି, ସେତେବେଳେ ବହୁତ ମନେ ପଡ଼ୁଛି ଆଉ ବହୁତ ମନ ଦୁଃଖ। କାଲି ପୁରା ବହୁତ ସିରିୟସଲି ବହୁତ ମନ ଦୁଃଖ ହେଇଥିଲା। ଆଉ ସେ ମନ ଦୁଃଖରେ ମୁଁ କାଲି ସନ୍ଧ୍ୟାବେଳେ ଖଟିକୁ ବି ଯାଇନି। ମାନେ ଖଟିକୁ ନ ଯାଇକି ମୁଁ ପଳେଇଲି ଡାଇରେକ୍ଟ ଡୁମଡୁମା, ହେଲା କି? ତ ମାନେ ଖଟିକୁ ଆଉ କାଲି ସନ୍ଧ୍ୟାବେଳେ ବି ଯାଇନଥିଲି, କାରଣ ମନ ଭଲ ନାହିଁ, ମନ ଦୁଃଖ ଅଛି। ଆଉ ଖଟିକୁ ଯାଇକି କ'ଣ କରିବି, ମଜା ମସ୍ତି କରିବି କ'ଣ? ମନ ତ ଇଆଡ଼ୁ ଦୁଃଖ ଅଛି ନା, ତ ମଜାମସ୍ତି କେମିତି କରିବି? ତ ଗାଇଜ୍, କାଲି ଯେଉଁ ଭିଡ଼ିଓ ପଡ଼ିଥିଲା ଆପଣମାନେ ଦେଖିଥିଲେ। ତ କାଲି ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆଇଛି। ତ ବହୁତ ବଢ଼ିଆ ମାନେ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ମାନେ ଆପଣମାନଙ୍କ ଏମିତି ସବୁ କମେଣ୍ଟ ଦେଖିକି ମୁଁ ସତରେ କହୁଛି, ଆପଣମାନଙ୍କର ପୁରା ଚିର ଉପକୃତ। ମାନେ ଆପଣମାନଙ୍କର ଏମିତି ଏତେ ଭଲ ପାଇବା ମୋ ପାଇଁ କେବଳ, ତ ସେ ଭଲ ପାଇବାକୁ ଦେଖି ମୁଁ ବହୁତ ଖୁସି ହେଇଗଲି। ସିରିୟସଲି କହୁଛି, ମାନେ ଆପଣମାନେ ଏତେ ଭଲ ପାଉଛନ୍ତି ମୋତେ, ସିରିୟସଲି, ମାନେ ପୁରା ମା କସମ କି ଭଲ ପାଇବା ଆପଣମାନଙ୍କର। ମାନେ ଏଇଭଳିଆ ଭଲ ପାଇବା କେବେ କେଉଁଠି ବି ମିଳିନଥାନ୍ତା। ମାନେ ଆପଣମାନଙ୍କ ଏମିତି ଭଲ ପାଇବା ମୋତେ ମିଳିଲା, ତ ସେଇଥିପାଇଁ ମୁଁ ବହୁତ ଖୁସି ହେଲି। କାଲି ଆପଣମାନଙ୍କ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିଛି, ବାସ୍ ଆଜି ରିପ୍ଲାଏ ଦେଇଦେବି, ହେଲା କି? ତ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିଛି, ତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଲା। ଆଉ ହଁ, ତ ଆପଣମାନଙ୍କୁ କହିଥିଲି କି ମୁଁ ଦେଖେଇବି ଆପଣମାନଙ୍କୁ ସେଇଟା ସତରେ କ୍ୟାନସେଲ୍ ହେଇଛି ନା ମିଛରେ। ତ ବର୍ତ୍ତମାନ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ଯେଉଁ ଟିକେଟଟା ଆପଣମାନଙ୍କୁ ଦେଖାଉଥିଲି, ହେଲା କି? ଏଇଟା ରହିଥାଉ, ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଗାଇଜ୍, ମୁଁ ଆପଣମାନଙ୍କୁ ଯେଉଁ ଟିକେଟ୍ ଏଇଟା ଦେଖେଇଥିଲି, ଏବେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଯେଉଁ PNR number ଥାଏ ଏଇ ଯେଉଁ ଟିକେଟ୍ରେ, ଏଇଟାକୁ ମୁଁ କାଲି ଟେଷ୍ଟ କଲି। ତାପରେ ଟେଷ୍ଟ କଲା ପରେ ଏଇଟା ଯେଉଁ ଆପଣମାନଙ୍କୁ ଦେଖାହେଉଛି, କନଫର୍ମ ଲେଖା ହେଇଛି। ଏବେ ଦେଖନ୍ତୁ, CNF ଲେଖା ହେଇଛି, କନଫର୍ମ ମିଡ଼ିଲ୍ ସିଟ୍ ନମ୍ବର ହଙ୍ଗା ଲେଖା ହେଇଛି, ମିଡ଼ିଲ୍ ଅପର, ମିଡ଼ିଲ୍ ଅପର ଲେଖା ହେଇଛି। ତ ଏଇ ଯେଉଁ PNR ନମ୍ବରଟାକୁ ଅଛି ଗୋଟେ ଆପ୍ଲିକେସନ୍, ସେ ଆପ୍ଲିକେସନ୍ରେ ଚେକ୍ କରାଯାଏ। ସେ ଆପ୍ଲିକେସନ୍ ନାଁ ହେଉଛି ହ୍ୱେର୍ is my train, ହେଲା କି? ତ ସେଇ ଆପ୍ଲିକେସନ୍ରେ ମୁଁ ବି ଜାଣିନଥିଲି, ୟୁଟ୍ୟୁବ୍ ମାରିକି ହିଁ ଦେଖିଲି, ତାପରେ ଟେଷ୍ଟ କଲି। ତ ଏଇ ଯେଉଁ ୟୁଟ୍ୟୁବ୍ ମାରିକି ଦେଖିଲା ପରେ, ତାପରେ ଏଇ ଯେଉଁ PNR ଅଛି ଏଇଠି, PNR ମାରିଲା ପରେ ଏଣ୍ଟର your PNR। ତ ଗାଇଜ୍, PNR ନମ୍ବରଟା ମୁଁ ପକାଇ ଦେଉଛି ବର୍ତ୍ତମାନ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ PNR number ମୁଁ ଏଇଠି ପକାଇ ଦେଇଛି। ତ ଫାଇଣ୍ଡ PNR status ମାରିଲି, ତ ବର୍ତ୍ତମାନ ଆସିବ, ରହିଥାନ୍ତୁ। ଏଇଠି ପୁଣି ଆଉ ଥରେ PNR number ପକାଇବାକୁ ଦେଖେଇବ, କିନ୍ତୁ ଅଟୋମେଟିକ୍ ସେ PNR number ନେଇଯିବ। ନେଇଗଲା ଅଟୋମେଟିକ୍ PNR number. ତାପରେ ସବମିଟ୍ ମାରିବ। ତାପରେ 35 + 70 ଅଛି ଆନ୍ସର୍ ମାରିବାକୁ, ତ ସେଇଟା ମାରିଦେବ 105। ମାରିଦେଲା ପରେ ତାପରେ ଦେଖେଇବ ଏଇଠି। ତ ଆସିଗଲା ବର୍ତ୍ତମାନ ଏଇଠି। ଏଇଠି ଦେଖନ୍ତୁ, ମାନେ ମୋର ହେଉଛି ପ୍ୟାସେଞ୍ଜର ନମ୍ବର ସେକେଣ୍ଡରେ ହେଲା, ତ କ୍ୟାନସେଲ୍ ହେଇଛି CAN। ତ ଦେଖିଲେ, ମାନେ ମୁଁ ଭାବୁଥିଲି କ'ଣ କହିଲ, ମାନେ ଆପଣମାନେ ବି ଯେମିତି କନଫ୍ୟୁଜ୍ରେ ଥିଲେ କି ଏଇଟା ହେଉଛି ସତରେ କି ମିଛରେ କି ପ୍ରାଙ୍କ, ମୋତେ ବି ସେଇଆ ଲାଗିଲା କି ପ୍ରାଙ୍କ ବୋଧେ। ତାପରେ ଯେତେବେଳେ ଏଇଟା ମାରିକି ଚେକ୍ କରିଦେଲି କାଲି, ତାପରେ ମୁଁ କନଫର୍ମ ହେଇଗଲି ଯେ ଏଇଟା ପ୍ରାଙ୍କ ନୁହଁ, ସିରିୟସ୍ ବୋଲି। ତ ଆପଣମାନେ ବି ସିରିୟସ୍ ହେଇଯାଆନ୍ତୁ କି ଏଇଟା ପ୍ରାଙ୍କ ନୁହଁ, ଏଇଟା ସତ, ଟିକେଟ୍ ସତରେ କ୍ୟାନସେଲ୍ ହେଇଛି। ମମି, ବାବା ତ ଗଲେନି ଗଲେନି, ଗୋଟେ ଲଗେଇଦେଲେ ଡ୍ୟୁଟିରେ ଯେ ସେ କି ଯୋଉ ଗରମରେ ବାମ୍ଫ, ବୋପାଲୋ, ମୋ ମୁଣ୍ଡ ଖରାପ ହେଇଗଲା ସେଇଠି।
ହୁଁ ହୁଁ। ବାବାର ମୋର ଝଗଡ଼ା ହେଇସାରିଲାଣି, ତମେ ମୋତେ କିଛି କହନି।
ହେଁ।
ବାବା କହିଲେ ମୁଁ ଖାଇବିନି ତାହେଲେ ପଳଉଛି। ମୁଁ କହିଲି ନ ଖାଇଲେ ପଳଉନ, କାହାକୁ ପଚାରୁଛ ବସିକି ତମେ ଏଠି?
ଆଉ ଏ ପୁରା ଖତରନାକ, ସେ ଯୋଉ ଗରମ ବାମ୍ଫ, ବୋପାଲୋ, ମୋ ମୁଣ୍ଡ ଗରମ ହେଇଗଲା, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା ଏକାବେଳେ।
ହୁଁ। ତାପରେ ତମେ ଯାଇଛ, ଖାଇନ ପିଇନ କେହି ନା?
ହୁଁ। ଏ ମମି।
ଆଜି ଖାଇଲା ବେଳକୁ କେତେଟା? 2ଟା ବାଜିଗଲା।
ମମି, ଜାଣିଛ, କାଲି ମୁଁ ମନ ଦୁଃଖରେ ଖଟିକୁ ଯାଇନଥିଲି, ଜାଣିଛ ନା ଜାଣିନ?
ହୁଁ। ମୁଁ କାଇଁ ଜାଣିଲୁ? ତୁ ତ ଘରୁ ଗଲୁ, କୁଆଡ଼େ ଗଲୁ, କ'ଣ କଲୁ, ମୁଁ କାଇଁ ଜାଣିଲି?
ଭଲ ଲାଗିଲାନି, ମନ ଦୁଃଖରେ ମୁଁ ପଳେଇଲି ସିଆଡ଼େ ଡୁମଡୁମା ଆଡ଼େ।
କାହାକୁ ଭଲ ଲାଗିବ କହୁନୁ? ମୋତେ ତ କାଲି ଦିନ ଯାକ ଖାଲି ସେଇଆ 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 ଲାଗିଲା, ଟେନସନ୍ ବି ଲାଗିଲା ବେଶୀ।
ମୋତେ ପୁଣି ମୋ ସାଙ୍ଗମାନେ ଫୋନ୍ କରିକି କହୁଛନ୍ତି, ଆରେ କ'ଣ ରାଜା ଏଇ ଯେଉଁ ଭିଡ଼ିଓ ପକେଇଛନ୍ତି କ'ଣ ସତ ନା ମିଛ? ମୁଁ କହିଲି ନାଇଁ, ସତରେ ସତରେ। ନା ମୁଁ କାହା କଲ୍
ତୁ ଯୋଉ ଦାନ୍ତ ଦେଖେଇ ଦେଖେଇ କହୁଛୁ, ସମସ୍ତେ ଭାବୁଛନ୍ତି ବୋଧେ ଇଏ ବସିକି ମଜା କରୁଛନ୍ତି ଆଉ ପ୍ରାଙ୍କ କରୁଛନ୍ତି ଆଉ।
ମୋତେ ବି ଗୋଟେ ମାନେ କ'ଣ କହିଲ, ମୋତେ ମୁଁ ଆଉ କଲ୍ ବି ଉଠେଇବାକୁ ମୋତେ ଭଲ ଲାଗୁନି। କ'ଣ ମାନେ ଦିଲ୍ଲୀ ଯିବି, ଦିଲ୍ଲୀ ଯିବି, ସମସ୍ତେ ଜାଣିଥିଲେ ନା, ବ୍ଲଗ୍ରେ ବି କହିଥିଲି, ସମସ୍ତେ ଆମ ଫ୍ୟାମିଲି ଲୋକ ସମସ୍ତେ ଦେଖିଥିଲେ। ତ ସେମାନେ ଯେତେବେଳେ କଲ୍ କରୁଛନ୍ତି ମୁଁ ଆଉ ଉଠେଇକି କଲ୍ କାହାର ଉଠଉନାହିଁ, ଜାଣିଛ ନା? କଲ୍ ମୁଁ କଲ୍ କାହାର ଜମା ଉଠଉନାହିଁ।
ଆଉ ଭଲ ଲାଗିବନି ନା। ମଲା ମୋର, ମୋତେ ତ ଯିଏ ପଚାରୁଛନ୍ତି ପୁଅ ଯିବ 12 ତାରିଖରେ, ଦାଦା ପଚାରୁଛି 12 ତାରିଖରେ, ମାମା ପଚାରୁଛି 12 ତାରିଖରେ କେତେବେଳେ ଯିବ?
ହଁ। ହଁ। ହଁ।
ମୁଁ ନାଇଁ, ସେ ଯିବନି, ତୁ ରଖ, ମୋତେ ଭଲ ଲାଗୁନି।
ମାନେ ସମସ୍ତଙ୍କ ମନ ଦୁଃଖ ଆଉ ମୋ ମନ ତ ଅଧିକ ଦୁଃଖ ଆଉ, କାରଣ ମୁଁ ଯାଇଥାନ୍ତି, କିନ୍ତୁ ଭଗବାନ ଏତେ କଷ୍ଟ କ'ଣ ପାଇଁ ଦେଉଛନ୍ତି କେଜାଣି, ମାନେ ଯେତେବେଳେ
କଷ୍ଟ ଭିତରେ କିଛି ଗୋଟେ ଭଲ ହବ।
ହଁ।
କଷ୍ଟ ଭିତରେ କିଛି ଗୋଟେ।
ହଁ।
ଦିଲ୍ଲୀ ଯିବା କଥା ଏଇଟା ଗୋଟେ ବଡ଼ କଥା ନୁହଁ।
ହଁ।
ତମେ ଗୋଟେ ବାହାରିଥିଲ ବସିକି ସାଙ୍ଗ ହେଇକି ଯିବ, ଗୋଟେ ମଜା କରିବ, ମସ୍ତି କରିବ, ଆସିବ।
ହୁଁ।
କ'ଣ ତୋ ବୟସ ହେଇଗଲାଣି ନା କ'ଣ ବସିକି ଦିଲ୍ଲୀ ଯିବୁ, ବମ୍ବେ ଯିବୁ ବସିକି? ସେଇଟା ନୁହଁ।
ହଁ।
ଯେହେତୁ ଗୋଟେ ସାଙ୍ଗ ହେଇକି ମିଶିକି ଯାଇଥାନ୍ତା, ଗୋଟେ ତତେ ଖୁସି ଲାଗିଥାନ୍ତା, ଆଉ ତା ଭିତରେ ଆମକୁ ବି ଖୁସି ଲାଗିଥାନ୍ତା ଯେ ପୁଅ ବାହାରିଛି ବସିକି ଯିବ ବୋଲି।
ହଁ।
ଆଉ କ'ଣ ଯିଏ ବସିକି ଦିଲ୍ଲୀରେ ରହନ୍ତି ସେ ପୁଣି କହନ୍ତି ଆମେ ଓଡ଼ିଶା ଯିବୁ, ଭୁବନେଶ୍ୱରରେ ବୁଲିବୁ।
ହଁ। ହଁ ହଁ ହଁ।
ଆଁ
ତାଙ୍କୁ ସିଏ ଏଇଟା ଦେଖିନାହାନ୍ତି ନା, ତାଙ୍କୁ ଏଇଟା ଭଲ ଲାଗୁଛି ଆଉ।
ହଁ, ଭୁବନେଶ୍ୱର ଭଲ ଲାଗୁଛି। ଆମେ ସେମିତି ଭୁବନେଶ୍ୱରରେ ରହୁଛୁ, ଆମେ କହୁଛୁ ଆମକୁ ଦିଲ୍ଲୀ ଭଲ ଲାଗୁଛି।
ହଁ।
ଆମେ ଭୁବନେଶ୍ୱର ରହିଲେ ଆମେ ଗାଁକୁ କହୁଛୁ ଆମକୁ ଭଲ ଲାଗୁଛି।
ହୁଁ। ହଁ।
ଏଇ ହେଉଛି କଥା ବସିକି, ଆଉ କ'ଣ।
ହଁ।
ଆଜି ମଲେ କାଲିକି 2 ଦିନ, କିଏ କାହାକୁ ଜାଣିଛି କହୁନୁ, ଚିହ୍ନିଛି?
ହୁଁ।
ସେଇ ହେଉଛି ଗୋଟେ କଥା।
ହଉ ତ ଗାଇଜ, ତାପରେ ମନ ଦୁଃଖ ହେଲା, ଛାଡ଼ ସେ କଥା ଛାଡ଼, ଯେତେ ଶୀଘ୍ର ଭୁଲିଯିବାଟା ହିଁ ଭଲ ସମସ୍ତଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ। ତ ଗାଇଜ, ମମି ଆଉ ସମସ୍ତେ କହିଲା ଭଳିଆ ମାନେ ଭଗବାନଙ୍କର କିଛି ବୋଧେ ଅଛି, ମାନେ ସଦାବେଳେ ଯିଏ କଷ୍ଟରେ ଥାଏ ତାକୁ ଅଧିକ କଷ୍ଟ ଦିଅନ୍ତି। କ'ଣ ପାଇଁ କହିଲ? ମାନେ ସେ ଯେମିତି ସେ କଷ୍ଟକୁ ସହି ସହି ଜୀବନରେ କେବେ ନ ହାରୁ, ତ ସେଥିପାଇଁ ତାକୁ ସେ କଷ୍ଟ ଦିଅନ୍ତି କି ସେ କଷ୍ଟରୁ ସେ କିଛି ଶିଖୁ ଆଉ ସେ କଷ୍ଟରୁ ସେ ଶିଖିକି ଆଗକୁ ବଢ଼ୁ। ତ ସେଥିପାଇଁ ଭଗବାନ ଏମିତି ଯିଏ କଷ୍ଟରେ ଥାଏ ତାକୁ ସଦାବେଳେ କଷ୍ଟ ଦିଅନ୍ତି, ଆଉ ଯିଏ ସଦାବେଳେ ମାନେ ନିଜଠୁ ଅଧିକ ଆଉ କାହା ଉପରେ ବିଶ୍ୱାସ କରିଥାଏ, ସେ ତାକୁ ତାଠୁ ହିଁ ଆଗେ ଫାଷ୍ଟ ଧୋକା ପାଇଥାଏ। ତ ସେଥିପାଇଁ ନିଜ ଉପରେ ଫୋକସ୍ କର, ନିଜ ଉପରେ ବିଶ୍ୱାସ ରଖ, ସେତିକି ବାସ୍। ନିଜ ଉପରେ ଧ୍ୟାନ ଦିଅ ଆଉ ନିଜେ କେମିତି ଉପରକୁ ଯିବ ସେଇଟା ଚିନ୍ତା କର, ହେଲା କି? ତ ଆଉ ଗୋଟେ କଥା ବି ମୋ ମାଇଣ୍ଡରେ କାଲି ଆସିଲା, ମାନେ ମୁଁ ଏମିତି ଯେତେବେଳେ ବସିଥିଲି, ଏକୁଟିଆ ବସିଥିଲି, ଭାବିଲି ସେଇ କଥାଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କ'ଣ ଭାବିଲି କି ହୁଏତ ମାନେ ଯେଉଁ ସିଟ୍ଟା ଆମକୁ କନଫର୍ମ ହେଇଥିଲା ସେ ସିଟ୍ ଜାଗାରେ ବୋଧେ ଆମଠୁ ଅଧିକ କେଉଁ ଲୋକର ଦିଲ୍ଲୀ ଯିବା ନିହାତି ଇମ୍ପୋର୍ଟାଣ୍ଟ ଥିଲା, ତ ସେଇଥିପାଇଁ ତାଙ୍କ ଟିକେଟ୍ କନଫର୍ମ ହେଇଛି। ତ କାରଣ ହୁଏତ ତାଙ୍କ ଆମର ଦିଲ୍ଲୀ ଯିବାଠୁ ତାଙ୍କର ଦିଲ୍ଲୀ ଯିବାଟା ଟିକେ ଇମ୍ପୋର୍ଟାଣ୍ଟ ଥିବ। ତ ସେଥିପାଇଁ ମନ ଦୁଃଖ କରିବାର ନାହିଁ, ଯାହା ହେଇଛି ହେଇଛି, ଜଷ୍ଟ ଲିଭ୍ ଇଟ୍। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଆପଣମାନଙ୍କ ଏମିତି ଭଲ ପାଇବା ଜାରି ରହିଥାଉ ମୋ ପାଇଁ, ମୋ ପ୍ରତି, ମୋ ଫ୍ୟାମିଲି ପ୍ରତି, ଆଉ ସମସ୍ତଙ୍କ ପ୍ରତି, ଆଉ ସବୁ ଭାଇମାନଙ୍କ ପ୍ରତି, ସମସ୍ତଙ୍କ ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ।